ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କର ପୁତ୍ର ଗଣେଶଙ୍କର ପୂଜା କରାଯାଏ। ଏହାପରେ ଅନ୍ୟାନ୍ୟ ଦେବତାମାନଙ୍କର ପୂଜା କରାଯାଏ ଓ ଏହାର କାରଣ ଅଟେ କି ପ୍ରଭୁ ଗଣେଶଙ୍କୁ ବିଘ୍ନନାଶକ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କର ଏବେ ଗଜାନନ ରୂପ ଆମେ ଦେଖୁଛେ। ତାହାର କାରଣ ସମ୍ପର୍କରେ ଆପଣମାନେ ଜାଣିଥିବେ ଯେ ଗଣେଶଙ୍କ ମୁଣ୍ଡ ତାଙ୍କ ଶରୀରରୁ ଅଲଗା ହୋଇଯାଇଥିଲା ଏବଂ ଗୋଟିଏ ହାତୀର ମୁଣ୍ଡକୁ ଆଣି ତାଙ୍କ ଶରୀରରେ ଯୋଡ଼ାଯାଇଥିଲା। ଦର୍ଶକ ବନ୍ଧୁ, କଣ ଆପଣ ଜାଣିଛନ୍ତି କି ପ୍ରଭୁ ଗଣେଶଙ୍କର ପ୍ରଥମ ମୁଣ୍ଡ ଶରୀରରୁ ଅଲଗା ହେବା ପରେ କୁଆଡେ ଗଲା ଓ ବର୍ତ୍ତମାନ ସମୟରେ ତାହା କେଉଁଠି ଅଛି? ଶିବ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମ ମାତା ପାର୍ବତୀଙ୍କ ଶରୀରର ମଳିରୁ ହୋଇଥିଲା। ମାତା ପାର୍ବତୀ ସେହି ମଳିରୁ ଗୋଟିଏ ପିଣ୍ଡୁଳା ତିଆରି କରିଥିଲେ ଓ ସେଥିରେ ଜୀବନ୍ୟାସ ଦେଇଥିଲେ। ପରନ୍ତୁ ଭଗବାନ ଶିବ ସେହି ସମୟରେ କୈଳାସରେ ଉପସ୍ଥିତ ନଥିଲେ। ବାଳକ ରୂପୀ ପିଣ୍ଡୁଳାରେ ଜୀବନ୍ୟାସ ଦେଲା ପରେ ମାତା ପାର୍ବତୀ ସ୍ନାନ କରିବାକୁ ବାହାରିଲେ ଏବଂ ନିଜ ପୁତ୍ରକୁ ଦ୍ୱାର ଜଗି ରହିବା ପାଇଁ କହିଲେ, ମୋ ଆଜ୍ଞା ବିନା କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେବନି। ଏହା କହି ମାତା ପାର୍ବତୀ ସ୍ନାନାଗାରକୁ ଚାଲିଗଲେ। କିଛି ସମୟ ପରେ ଭଗବାନ ଶିବ ଫେରିଆସିଲେ ଓ ମାତା ପାର୍ବତୀଙ୍କ ଭବନ ଭିତରକୁ ଯାଇଥିଲେ। ପରନ୍ତୁ ବାଲଗଣେଶ ଭଗବାନ ଶିବଙ୍କୁ ଭିତରକୁ ଯିବାକୁ ବାରଣ କରିଥିଲା। ଏହା ଦେଖି ଭଗବାନ ଶିବ ବିସ୍ମିତ ହୋଇଗଲେ ଓ ସେହି ବାଳକକୁ ନିଜ ପରିଚୟ ଦେବା ପାଇଁ କହିଲେ। ତେବେ ଶ୍ରୀଗଣେଶ କହିଲେ, ମୁଁ ମାତା ପାର୍ବତୀଙ୍କର ପୁତ୍ର। ମୋ ମାତାଙ୍କର ବିନା ଆଦେଶରେ ମୁଁ କାହାରିକୁ ଭିତରକୁ ଯିବା ପାଇଁ ଦେବିନି। ଭଗବାନ ଶିବ ଗଣେଶଙ୍କୁ ବହୁତ ବୁଝାଇଲା ପରେ ମଧ୍ୟ ଶ୍ରୀଗଣେଶ ରାଜି ନ ହେବାରୁ କ୍ରୋଧିତ ହୋଇ ଭଗବାନ ଶିବ ଗଣେଶଙ୍କ ମୁଣ୍ଡକୁ ତ୍ରିଶୂଳରେ କାଟି ଶରୀରରୁ ଅଲଗା କରିଦେଲେ ଓ ଭିତରକୁ ଚାଲିଗଲେ। ସେପଟେ ମାତା ପାର୍ବତୀକୁ ଯେତେବେଳେ ଗଣେଶଙ୍କର ବଧର ସୂଚନା ମିଳିଲା, ସେ କ୍ରୋଧିତ ହୋଇ ବିଳାପ କରିବାକୁ ଲାଗିଲେ। ତିନି ଲୋକରେ ହାହାକାର ସୃଷ୍ଟି ହୋଇଗଲା। ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବାକୁ ଭଗବାନ ଶିବ ଗୋଟିଏ ହାତୀର ମୁଣ୍ଡକୁ କାଟି ଗଣେଶଙ୍କ ଶରୀରରେ ଯୋଡ଼ିଦେଲେ ଓ ତାଙ୍କୁ ଜୀବିତ କରିଦେଲେ। ସେବେଠାରୁ ଭଗବାନ ଗଣେଶ ଗଜାନନ ନାମରେ ନାମିତ ହେଲେ। ଆଉ ଗୋଟିଏ କଥା ଅନୁସାରେ ଯେତେବେଳେ ଭଗବାନ ଗଣେଶଙ୍କ ଜନ୍ମ ହେଲା, କୈଳାସରେ ଉତ୍ସବ ମନାଯାଉଥିଲା। ଏହି ଉତ୍ସବରେ ସମସ୍ତ ଦେବତା ଭଗବାନ ଗଣେଶଙ୍କୁ ଆଶୀର୍ବାଦ ଦେବା ପାଇଁ ଶିବଧାମ ଆସିଥିଲେ। କିନ୍ତୁ ଶନିଦେବ ଆସିଥିଲେ ସୁଦ୍ଧା ଭଗବାନ ଗଣେଶଙ୍କୁ ନ ଦେଖି ସେଠାରୁ ଚାଲି ଯାଇଥିଲେ। ଏହା ଦେଖି ମାତା ପାର୍ବତୀଙ୍କୁ କ୍ରୋଧ ଆସିଲା ଓ ଶନିଦେବକୁ ଏହାର କାରଣ ବିଷୟରେ ପଚାରିଥିଲେ ସେ। ଶନିଦେବ କହିଲେ ଯେ ତାଙ୍କର ଦୃଷ୍ଟି ଯଦି ଗଣେଶଙ୍କ ଉପରେ ପଡ଼ିବ, ତେବେ ଅମଙ୍ଗଳ ହୋଇଯିବ। କିନ୍ତୁ ମାତା ପାର୍ବତୀ ତାଙ୍କ କଥା ମାନିଲେ ନାହିଁ ଓ ସେ ଗଣେଶଙ୍କୁ ଦେଖିବା ପାଇଁ ଶନିଦେବଙ୍କୁ ଆଦେଶ ଦେଇଥିଲେ। ଯେତେବେଳେ ଶନିଦେବ ଗଣେଶଙ୍କୁ ଦେଖିଲେ, ସଙ୍ଗେ ସଙ୍ଗେ ତାଙ୍କର ମସ୍ତିଷ୍କ ଶରୀରରୁ କଟି କେଉଁଆଡ଼େ ବିଲୀନ ହୋଇଗଲା ଓ ମାତା ପାର୍ବତୀ ଏହା ଦେଖି ବେହୋସ ହୋଇଗଲେ। ଏହାପରେ ଭଗବାନ ବିଷ୍ଣୁ ଏକ ନବଜାତ ହାତୀର ମୁଣ୍ଡକୁ କାଟି ଗଣେଶଙ୍କ ଶରୀରରେ ଯୋଡ଼ି ଦେଇଥିଲେ। ଏହା ଥିଲା ଭଗବାନ ଗଣେଶଙ୍କର ଜନ୍ମ ଓ ଶରୀରରୁ ମୁଣ୍ଡ ଅଲଗା ହେବାର କଥା। ଏବେ ଜାଣିବା ଭଗବାନ ଗଣେଶଙ୍କ ବାସ୍ତବିକ ମୁଣ୍ଡ କେଉଁଆଡ଼େ ଗଲା। ଭଗବାନ ଗଣେଶଙ୍କର ମୁଣ୍ଡ ଅଲଗା ହେବା ପରେ ଭଗବାନ ଶିବ ତାକୁ ନେଇ ଗୁମ୍ଫାରେ ରଖିଦେଲେ। ଏହି ଗୁମ୍ଫାକୁ ଆଜି ପାତାଳ ଭୁବନେଶ୍ୱର ନାମରେ ଜଣାଯାଏ। ଏହି ଗୁମ୍ଫାରେ ବିରାଜିତ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ଆଦି ଗଣେଶ କୁହାଯାଏ। ବର୍ତ୍ତମାନ ଏହି ଗୁମ୍ଫା ଉତ୍ତରାଖଣ୍ଡର ପିଥୋରଗଡ଼ର ଗଙ୍ଗୋଲିହାଟଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ। କୁହାଯାଏ, ଏହି ଗୁମ୍ଫାରେ ଥିବା ଗଣେଶଙ୍କ କଟାମୁଣ୍ଡର ରକ୍ଷା ସ୍ୱୟଂ ଭଗବାନ ଶିବ କରିଥାନ୍ତି। Bureau report, Odisha voice 24।